ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ ଶନିବାର ଆଉ ଆଜି ମୁଇଁ କାଣା କାଣା କରମି ଆପଣମାନଙ୍କୁ ଚାଲୁନ୍ ସେୟାର କରମି। ତ ମୁଇଁ ବେସନ ନେଇଯାଇଛେଁ ଏବେ ସକାଲୁ ସକାଲୁ, ଆଉ ଏବେ ଏଇଟା ମୁଇଁ ତାକେ ପକଡ଼ି ବନାମି। ପିଆଜକେ ଟିକେ କାଟିଦେମା, ଆଉ ଖାଲି ପିଆଜ ମିଶାମା, ଆଉ କିଛି ବି ନାଇଁ ମିଶା। ଆଉ ଆଜି ଆମେ ଆନିଛୁଁ ଛତି। ଛତିକେ ରାନ୍ଧବାର୍ ଲାଗି। ଦେଖୁନ୍, ଏଇଟା ହଉଛେ ପୁଆଲ ଛତି ଏ। ଆଉ ଇଟା ମାନେ ନା ଆକ୍ଚୁଆଲି ଘରେ ଚାଷ କଲାଟା ମାନେ କାଏଁସି ହେଥିର୍ଲାଗି ବୋଲି ଏନ୍ତା ଟାଇପ୍ର ହଉଛେ। ବାକି ଅରିଜିନାଲ୍ ଯେନ୍ଟା ଫୁଟସି ପୁରା ସେ ପୁଆଲ ଗୁଡ୍ଡା ମାନକେ ଦେଖ, ବଢ଼େ ବଢ଼େ ଥିସି ପୁରା। ଏଇଟା ତ କିଛି ନାଇଁ ସେ ତାର୍ ସାମ୍ନାରେ ପୁରା। ସେ କୁଲା ଏଡ଼େ ଏଡ଼େ ଥିସି ତାର୍ ଚଉଡ଼ା, ଆଉ ସେଟା ବେଶୀ ଟେଷ୍ଟ ଲାଗ୍ସି ଇ ଛତି ମାନଙ୍କର୍ନୁ, ମତେ ସେଟା ବେଶୀ ଭଲ୍ ଲାଗ୍ସି। ଆମର୍ ଗାଁ ମାନକେ ସେଟା ମିଲୁଥିଲା ଆଗରୁ, ଏବେ ତ ପୁଆଲ ଗୁଡ୍ଡା ମାନେ କରାହେଇଛେ, ବଟ୍ ଛତି ଛୁତା ନି ଫୁଟବାର୍ ବୋଧେ। ଗଲେ ଦେଖମା, ଫୁଟିଥିଲେ ଖାଏମା ଆର୍ ଆସ୍ମା। ଗାଁର ଜିନିଷ ମାନେ ସବୁ ବଢ଼ିଆ ଲାଗ୍ସି ଦେଖବ, ଟାଉନ୍ ଅପେକ୍ଷା ମତେ ତ ଭଲ୍ ଲାଗ୍ସି ଗାଁର ଜିନିଷ ମାନେ। ତ ଚାଲୁନ୍ ଜଲ୍ଦି ଜଲ୍ଦି ପକଡ଼ି ବନାମା ଆଉ ଖାଏମା, ରନ୍ଧା ବଢ଼ା କରି କରି ଫିର୍ ସେଇ କାମରେ ଯିମା ଡ୍ୟୁଟି। ତ ପହେଲା ମୁଇଁ ଛତିକେ ଇଟା ବାଛି ଦଉଛେଁ ଆଉ ପରେ ପକଡ଼ି ବନାମି ଭାବଲି, କାଏଁଯେ କି ବୋଇଲେ ସାଙ୍ଗେ ସାଙ୍ଗେ ଛତିକେ ବାଛିକି ହଲ୍ଦି ପାନି ବୁଡ଼ିକି ରାନ୍ଧଲେ କିଛି ଲାଭ ନାଇଁନ, ସବୁ ଯେନ୍ତି ବି ପୋକ୍ ପୁକା ମାନେ ହେତି ସଫା ନି ହନ୍। ତ ହଲ୍ଦି ପାନିରେ ଛତିକେ ଟିକେ ଅଧା ଘଣ୍ଟା, ମିନିମମ୍ ଅଧା ଘଣ୍ଟା ତକ୍ ବୁଡ଼େଇକି ରଖବାର୍ କଥା, ତାପରେ ଯାଇକିରି ରନ୍ଧା ବଢ଼ା କରବାର୍ କଥା। ନାଇଁ ତ ଯେନ୍ ପୋକ୍ ମାନେ ଥିସି, ଯାହା ବି ଏଟା କବକ ଜାତୀୟ ଜିନିଷ ମାନେ ନା, ତ ଖରାପ ଜିନିଷ ମାନେ ଥିସି, ପଲାବା। ତ ସବୁ ଛତୁକେ ମୁଇଁ ବାଛିଦେନି ଆଉ ଏ ସାଇଜ୍ରେ କରିଦେଇଛେଁ। ଏବେ ତାକେ ଟିକେ ମସଲା ଦେଇକରି କଷମି ଛତୁକେ। ଆଉ ଏଇଟା ସବୁ ତାର ବାକି ରହିଲା ଯେତେ ମଇଲା ଜିନିଷ ଫିକିଦେମା। ଚାଲୁନ୍। ଏଇନେ ପାଣି ଟିକେ ଦେଇଦେମା। ପାଣି ଟିକେ ଦେଇକି ତାର ଉପରେ ହଳଦୀ ଟିକେ ପକାଲେ କାଣା କି ଭଲ୍ ଏ ବୋଲିକିନା କହେସନ୍, ଯାହା ବି ବିଷାକ୍ତ ଜିନିଷ ଥିବା ଛତୁରେ ସବୁ ପଲେଇଯିବା। ଛତି କାଣା ନା ଏତେ ଏଡ଼େ ପିସ୍ ନେଇଥିବ, ରାନ୍ଧଲା ବେଲକେ ରାନ୍ଧିଦେବ ବୋଲେ ଭାଜି ଭୁଜା ଦେଇକରି ଛୋଟ୍ ହେଇଯାଏସି, ହେଥିର୍ଲାଗି ମୁଇଁ ତାକେ ଏଡ଼େ ପିସ୍ କରିଛେଁ। ତେଲ୍ ବି ଗରମ ହେଇ ଆସ୍ଲାନ, ଚାଲୁନ୍ ଜଲ୍ଦି ଜଲ୍ଦି ପକଡ଼ି ଛାନମା ଆଉ ଖାଇବା ବି ଅଛେ, ଟାଇମ୍ ବି ହେଇଗଲାନ ସକାଲ ବ୍ରେକଫାଷ୍ଟ। ଏଟା ମୋର୍ ପକଡ଼ି ହେଇଗଲା ଛନା ଛୁନି। ଏବେ ଯାଏସିଁ ଚଟନି ଟିକେ ବନାମି, ଖଟା ଚଟନି ଆଉ ଟମାଟର ଚଟନି ଦୁଇଟା ବନେଇକରି ଖାଇବାର୍ ଅଛି। ଆଉ କମ୍ ବନେଇଛେ ଆମେ, କାଏଁଯେ ବୋଇଲେ ଆମେ ତିନି ଜଣ ଖାଇସୁଁ, ଆଉ ମୋର୍ ଶ୍ୱଶୁର ତ ନାଇଁ ଖାଅନ୍ ଇ ପକଡ଼ି ଏନ୍ତାଟା ମାନେ। ତ ଏଟା ହେଥିର୍ଲାଗି ମୁଇଁ କମ୍ ବନେଇଛେ। ଏତ୍କି ବି ଆମର୍ ଲାଗି ପୁରା ବହୁତ ଅଲଗି ଯାଏସି, ସବୁ କମ୍ କମ୍ ଖାଇସନ୍। ଦେଖୁନ୍, ସେଦିନ ଏନ୍ତା ଗୋଟେ ବତକଟେ ବନିଥିଲା ବରାଥି, ଆଜି ପକଡ଼ିରେ ବନିଛେ ଗୋଟେ କାଣା ଗୋଟେ ଦେଖୁନ୍। ତ ଏଇଟା ମାନକେ ନା ବନାବା ପକଡ଼ି ମାନକେ ବୋଲେ ନେହଲା ଜିନିଷ ମାନେ ବନୁଥିସି, ଦେଖ, ହସା ଲାଗୁଥିସି ଦେଖିକିନା। ତ ଛତି ହେଇ ଆସ୍ଲାନ, ଛତିକେ ଝୋଲ୍ ନାଇଁ କରେ, ଟିକେ ମସଲା ଏନ୍ତା କଷିଦେମି ଟିକେ। ଝୋଲ୍ କଲେ ବି ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ଛତି ତୁଣ୍ଡ। ବାକି ଟିକେ ଆଜି ମୁଇଁ ମସଲା ଦେଇକି ଟିକେ କଷଲା ଏନ୍ତା କରିଦେମି ଟିକେ। ଫିର୍ ମୁଇଁ ଝାଲେ ପୁରା ଗାଧି ଗଲିନ ବୋଧେ, ଆଜି ବେଶୀ ଗରମ ହଉଛେ ଏନ୍ତା ଲାଗୁଛେ। 2 ଦିନ ଟିକେ କମ୍ କମ୍ ଗରମ ଲାଗୁଥିଲା ବେଲେ ରନ୍ଧା ଘରେ ଏତେ ଜଣା ନାଇଁ ପଡୁଥାଇ, ରହି ବି ହଉଥିଲା, ବଟ୍ ଆଜି ଦେଖୁନ୍ ମୁହଁ ନାଇଁ ଧୋଇବାର୍, ଏଟା ଝାଲ ହେ ମୋର୍। ଘର୍ ଭିତରେ ରହିକରି ଆମେ ଗରମ ସହି ନାଇଁ ପାରବାର୍, ଆମକେ ଏତେ ମାନେ ଏନ୍ତା ଲାଗୁଛେ। ବାକି ଯେନ୍ ମାନେ ବାହାରେ କାମ କରୁଥିବେ ବିଚରେ ଖରାରେ, ତାଙ୍କୁ କେନ୍ତା ଲାଗୁଥିବା ଟିକେ ଭାବୁନ୍। ଆହା, କାନ୍ଦଲା ନା ଦିଶୁଛେ ମୁଇଁ ଦେଖ। ଝାଲ ପୁରା କନ୍ଦେଇ ଦଉଛେ ମତେ, ସତ୍ କଥା। ରନ୍ଧାବଢ଼ା ସରିଗଲା, ମୁଇଁ ଏବେ ଯାଏସି ନାସ୍ତା କରମି, ଲେଟ୍ ହେଇଗଲାନ। ଟିକେ ବାଜିଲାନ ଆଉ ଲଞ୍ଚ ଟାଇମ୍ ବି ହେଇଗଲାନ, ଯାଏସୁଁ ଖାଇ ଖୁଆ ଦେମୁ ଜଲ୍ଦି କିନା, ଖରା ହଉଛେ, ପରେ ଫେର୍ ବାସନ ଫାସନର ବହୁତ ଅସୁବିଧା ହେବା ଧୋଇଲା ବେଲକେ। ଗାଧା ଗାଧା ଖରା ମସି। ଇସ୍, କେନ୍ତା ଲାଗୁଛି ରେ? ଇତାର ନାଁ କାଏଁ ନା, ଇତାର ନାଁ? ମୋଟୁ। ମୋଟୁ ପରେ ଖେଡ଼ଖେଡ଼ି। କେନ୍ତା ଲାଗୁଛି? ମୁଡ଼େ ଟିକେ ଦେଇଦେ, ଭଲ ଲାଗବା। ଇଏ ଗଲା, ଗଲା।
ତ ଏଇଟା ଆମେ ଦୁଇ ଜଣ ସନ୍ଧ୍ୟାରେ ଟିକେ ପାର୍କ ଆଡ଼େ ବୁଲି ଆସିଥିଲୁ। ପାର୍କ ଆଡ଼େ ବୋଲେ ପାର୍କ ଭିତରକେ ନେଇ ଯାଇନ, ପାର୍କ ବାହାରେ ଥିନୁ। ଆଉ ଏଇଟା ସେ ମୁଢ଼ି ମୁଡ଼ା ଏଇଟା ମାନେ ଖାଉଥିନୁ। ଆକ୍ଚୁଆଲି ଆମେ ଆସିଥିନୁ ଆଖୁ ରସ ପିଇବାର୍ ଲାଗି। 2 ଦିନ ହେଲାନ ଆଖୁ ରସ ପିଇବାର୍ ଲାଗି ଆସୁଛୁ, ନାଇଁ ମିଲବାର୍। ଆଉ ଟାଇମ୍ ବି ହେଇଥିଲା ନ, ପାର୍କ ଭିତରକେ ନାଇଁ ଛାଡ଼ନ୍ ବୋଲେ ଆମେ ବାହାରେ ବାହାରେ ଏଟା କିନ୍ଦରୁଥିନୁ ଦୁଇ ଜଣ। ଆଉ ଦେଖୁନ୍, ଲୋକମାନେ ବି ସବୁ ଆସିଥିଲେ, ବଟ୍ ଭିତରକୁ ଏଲାଉ ନି କରାଗଲା ବୋଲେ ପଲାଲେ ସେମାନେ ବିଚରେ। ଆଉ ଏଇଟା ଆମେ ଇଆଡ଼େ ମୁଢ଼ି ମୁଡ଼ା କିଣିନୁ ଆଉ ଖାଇ ଦଉଛୁ।
କେନ୍ ବାଟେ?
ତ ଏଇଟା ଏଇ ବିଚରି ମାନେ ବି ସବୁ ଏଇଟା ବୁଲି ବୁଲା ଆସିଥିଲେ, ବଟ୍ ସେମାନେ ମନା କରୁଥିଲେ, ଟାଇମ୍ ହେଇଗଲାନ, ଟାଇମ୍ ଓଭର ହେଲେ ଭିତରକେ ଏଣ୍ଟ୍ରି ନାଇଁ କରାଯାଏ ପାର୍କର ବେଲେ ସବୁ ପଲଉଥିଲେ। ଆଉ ଇଆଡ଼େ ଦେଖୁନ୍ କେନ୍ତା ଖେଲଣା ମାନେ ବି ବସିଛେ।
ମ୍ୟାଡ଼ାମ, ଟିକେ ଛାଡ଼ିଦେବେ କି ଆମକେ?
ନାଇଁ, ଯିବାର ନାଇଁ ନ।
ଟିକେ ଯିବ, ତମର ଲାଗି ଟିକେ ବନେଇ ଦେଇଛେ।
ବଢ଼ିଆ ବନା ହେଇଛେ ଏଇଟା।
ଟିକେ ଛାଡ଼ିଦିଅନ୍ ମ୍ୟାଡ଼ାମ, ଯିମୁ ଆମେ ଟିକେ।
ବଢ଼ିଆ ବନା ହେଇଛେ।
ବାह, ବଢ଼ିଆ ଦିଶୁଛେ ଏଇଟା। ଏଟା କେନେ ହେନେ? ହେନେ ଠିଆ ହବ କାଣା ଏଟା?
ଠିଆ ହୁଅ ନାଇଁ ଛତର।
ଆମର ଖାଇବାର ଦେଖିକରି ତାର ଲାଲ ବାହାରି ଗଲାନ, ଦେଖ ନା, ପକେଇଛେ ଲାଲ ମାନେ। ଆରେ ଖା। ଭାଗ ହେଡ଼େ। ହେନ, ହେନ, ବସ୍, ବସ୍। ବସ୍ ହେନ। ବସ୍ ରେ। ପୁରା VIP। ଲାଲ ପୁରା ବାହାରି ଗଲା। ଦେଖ ନା, ଦେଖୁଛନ୍ ମାନେ, ମାନକେ ଦେଖ। ଆଁ କରି। ଦେଇ ଦିଅ ହୋ, ତମକେ ଦେଖୁଛନ୍ ନା, ପେଟ ଚିଆବା।
ଯେତେ ଦିନ ନା ପୁରେ।
ଏ ଦେଖ, ଇତାର ଲାଲ କେନ୍ତା ପଡୁଛି ଦେଖ, ଦେଖ। ଲାଲ ପଡୁଛି ତାର ଲାଲ। ଛି ରେ, ଆମକେ ଲାଲ ପକଉଛେ, ଆମର ଖାଇବା ଦେଖିକରି। ରାନ୍ଧି ପକଉଛେ। ଲାଲ। ହେଇଯା। କାଣା ରେ? ତାର ଆଁଖ ଦେଖ ତ, ଭୂତ ଏଙ୍ଗା ରେ ତୁଇ? ଭୂତ ନା ଦିଶଛି। ଦେଖ, ତାର ଆଁଖ ଦେଖ ନ। ଭୂତ ଲେଖେନ୍ ଦିଶଛି ଦେଖ। ବଢ଼ିଆ ଲାଗୁଛି ନା ଏରିଆ? କୁଲ ଲାଗୁଛି।
ତ ଏଇଟା ଏଠାନେ ମୋର୍ ସାଙ୍ଗଟେ ଡ୍ୟୁଟି କରୁଥିଲେ ବୋଲେ ତାକର୍ ନିକେ ଆମେ ଟିକେ ଆସିଥିନୁ। ପାଖେ ପାଖେ ଦେଖୁନ୍, ରାତିରେ କେତେ ସୁନ୍ଦର ଦେଖାଯାଉଛି ଏରିଆ, ଆଉ ବହୁତ ବଢ଼ିଆ ଲାଗୁଥିଲା, ପବନ ବି ମାରୁଥିଲା। ଆଉ ଏଇ କୁକୁର ଗୁଟେ ଦେଖ, ଲାଲ ପକଉଛି, ଆମେ ଖାଉଥିଲୁ ବୋଲେ ଆମର ଦେଖିଲା ଆଉ ତାର ଥୁତନାରୁ ଲାଲ ବାହାରି ଯାଉଛି ପୁରା। ଆଉ ଉପରେ ନ ଅଛେ, ତଲକେ ଉତରୁ ଗଲେ ବି ଟୋଟାଲି ନାଇଁ ମାନବାର ପୁରା।
ଇଟାକେ ଖେଦ ତମର ଲାଲୁକେ। ଏଇ ବଦମାସ, ଭକ୍। ପଲାଲା।
ଆଉ ଇତାର ଆଟିଟ୍ୟୁଡ ବି ବେଶୀ ପୁରା, କଥାବାର୍ତ୍ତା ବି ନାଇଁ ମାନେ, ପୁରା ଭଗାଲେ ବି ନାଇଁ ଭାଗେ। ଦେଖ ନା, ଲେଞ୍ଜ କେନ୍ତା ହଲଉଛେ ପୁରା।
ଲେଞ୍ଜ କେନ୍ତା ହଲଉଛେ ଦେଖ ନା।
ଇସ୍। କୁକୁର ମାନକେ ଚାବେଲେ ବହୁତ ଡରୁଥିଲେ ବା 15
ପ୍ରକାର ଥିପୁଛି ତ ମହାନ ଅଡୁଆ ପୁରା, ଦେଖ, ଥିପି ପଡୁଛେ। ଛି। ଲାଲ ପୁରା ଲାଲୁ ଗଦେଇ ଦଉଛି ପୁରା। ଏଇ ରେ। ଏଟା ଗୋଟେ ଦେଖ ଟୋପି ବାଲା। କେନ୍ତା ହେଲମେଟ ଡିଜାଇନ। ଏଇଥିରେ ଏଇଟା ସେ ଇ ଲାଲ ବାଲା ଇ କେନେ? ତୁ ହୋ ନ, କେତେ ପୁରା ଖତରାଟା ମାନେ ପୁରା। ଏ ଭାଗ।
ନା, ପୁରା ଅଭ୍ୟାସ ହେଇଗଲାନ ନା, ପାଖେ ରହି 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 ଖାଇବାଟା ପାଇ ପାଇ ବୋଲେ ଯାଅନ୍ ନାଇଁ ମାନେ। ଯେ ବି ଛୁଆମାନେ ଆମ ଡିପାର୍ଟମେଣ୍ଟ ଡ୍ୟୁଟି କରୁଥିବେ, ସମସ୍ତେ ଖାଇବାକେ ଦେସନ୍ ବୋଲେ କୁକୁର ମାନଙ୍କର ଅଭ୍ୟାସ ହେଇଗଲାନ। ତ ପାଖେ ପାଖେ ଥିସନ୍, ଗହଡ଼ିଲେ ବି ନାଇଁ ଯାନ୍ ଭିତରେ। ଦେଖ କେନ୍ତା କ୍ୟାଚ୍ କରି କରି ଖାଉଛନ୍, ଫିକିଲେ ଗଲେ ଖାଇତେ ଯାଉଛନ୍ ଭିତରେ। ଆଉ ରାତି ମାନକେ ଏମାନଙ୍କର ଆଇନ୍ ମାନେ ଦେଖ ନା, ଭୂତ ଲେଖେନ୍ ଦିଶୁଛି ପୁରା, ଜଲୁଥିସି ପୁରା।
ଜଗୁଛ କେନ୍ତା କିଚ୍ କରୁଛି ରେ?
ଏଟା ଦେଖିଲା ନା, ଏଟା ଖାଇବା।
ସାଉଣ୍ଡ ଦେଖ ନା କେନ୍ତା କର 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 ସାଉଣ୍ଡ।
ହେ ଦେଖ। ସରିଗଲା ମୋର୍, ଯାସି ତାଙ୍କୁ ଉଠାମି, ଖାଇବେ ସେ, ଲେଟ୍ ହେଇଗଲାନ, 10 ବଜେ ତାଙ୍କର ଡ୍ୟୁଟି ଅଛେ। ତ ଆଜିକେ ସେ ଅଲ୍ ଆଉଟ୍ ସରିଗଲା ବୋଲେ ବହୁତ ଟାଇମ୍ ମଶା ଚାବୁଛନ୍, ଶୁଇ ନି ହେଲା ବୋଲେ ମୁଇଁ ଆନିଛେ ଏଟା ଧୂପଖାଡ଼ିକି। ଇ ଧୂପଖାଡ଼ି ଯେନ୍ ଲଗାଲେ ବି ତାର୍ ସ୍ମେଲ୍ରେ ପଲାସନ୍ ମଚ୍ଛର ମାନେ। ତ ତାକେ ଟିକେ ନିଆଁ ଲଗେଇଦମା ଆଉ ଜଲାମା। ବହୁତ ମଶା ଚାବୁଛନ୍, ଶୁଇ ନି ହେବାର୍ ବୋଲେ ହେଥିର୍ଲାଗି ବୋଲିକିନା ବାଧ୍ୟ ହେଇକିନା ଆଉ ମନେ ନି ପଡ଼ଲା ସେ ଅଲ୍ ଆଉଟ୍ ଆନବାର୍ ଲାଗି, ସରିଯାଇଛେ ଅଲ୍ ଆଉଟ୍। ଠିକ୍ ଅଛେ, ଆଜି ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସେୟାର କରବେ ଆଉ ଭଲ୍ ଭଲ୍ କମେଣ୍ଟ କରବେ। କାଲି ଫିର୍ ଗୋଟେ ଭେଟ୍ ପଡ଼ମା ନୂଆ ବ୍ଲଗ୍ରେ। ତ ରହୁଛେ, ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।